ଶ୍ରଦ୍ଧାକୁ ହତ୍ୟା କରିବା ପୂର୍ବରୁ ଆଫତାବ୍ ଦେଖିଥିଲା ଦୃଶ୍ୟମ ସିନେମା, ଯେଉଁଥିରେ ଗୋଟିଏ ପରିବାର ସେ ଗୋଟିଏ ଏଭଳି ପ୍ଲାନିଂ କରନ୍ତି ଗୋଟିଏ ମର୍ଡର କେସ୍କୁ ଲୁଚେଇବା ପାଇଁ, ଯେଉଁଥିରେ ଅଜୟ ଦେବଗନ ସକ୍ସେସଫୁଲ ବି ହେଇଯାଆନ୍ତି। କିନ୍ତୁ ଏହି ଫିଲ୍ମର କାହାଣୀକୁ ନେଇ ଯେ ସତରେ ଏକ ବ୍ୟକ୍ତି ରଚନା କରୁଥିଲା ମୃତ୍ୟୁର ଏକ ଏଭଳି ପଶାପାଲି, ଯେଉଁଥିରେ ସେ ସମସ୍ତଙ୍କୁ ମାତ୍ ଦେବ ବୋଲି ମଧ୍ୟ ଚିନ୍ତା କରିଥିଲା। ଆଫତାବ୍ ଶ୍ରଦ୍ଧା ୱାକରଙ୍କର ଯେଉଁ ଘଟଣାଟି ସମ୍ପୂର୍ଣ୍ଣ ଦେଶକୁ ଏବେ ଦୋହଲାଇ ଦେଇଛି, ସେଥିରେ ଆସିଛି ଏକ ନୂଆ ଫର୍ଦ୍ଦ, ଆଉ ଫର୍ଦ୍ଦଟି ହେଉଛି ସିନେମାର। ଏହା ପୂର୍ବରୁ ବି ଆଫତାବ୍ କହିଥିଲା ଯେ ଡେକ୍ସଟର ନାମକ ଏକ ସିରିଏଲ ଦେଖି ସେ ଶ୍ରଦ୍ଧାକୁ ମାରି ତାକୁ ଖଣ୍ଡ ଖଣ୍ଡ କରିବାର ଯୋଜନା କରିଥିଲା। ହେଲେ ଏହା ପରେ ଆସିଛି ଆଉ ଏକ ଫର୍ଦ୍ଦ। ଆଫତାବର ପଲିଗ୍ରାଫ ଟେଷ୍ଟ ଚାଲିଥିବା ବେଳେ ତାକୁ ପଚରାଯାଇଥିଲା କିଛି ପ୍ରଶ୍ନ, ଏବଂ ଯେଉଁଥିରେ ଆଫତାବ୍ କହିଥିଲା ଯେ ଆପଣ ଦୃଶ୍ୟମ ଦେଖିଛନ୍ତି କି? ସେ କହିଥିଲା ହଁ, ମୁଁ ଦେଖିଛି। ଆଉ ଏଥିରୁ ହିଁ ସାଇକୋଲୋଜିଷ୍ଟ ମାନେ କହୁଛନ୍ତି ଯେ ଏହାର ଗୋଟିଏ ମର୍ଡର ପ୍ଲାନିଂ କରିବାର ଯୋଜନା ଆଫତାବ୍ ନିଜେ ହିଁ କରିଥିଲା ଏବଂ ଏହାକୁ ପରବର୍ତ୍ତୀ ସମୟରେ ଆଫତାବ୍ ସ୍ୱୀକାର ମଧ୍ୟ କରିଥିଲା। ଆଫତାବ୍ କହିଥିଲା ଯେ ସବୁ ଜିନିଷ ଏଥିପାଇଁ କରିଥିଲା କାରଣ ସେ ଲୋକଙ୍କୁ ଦେଖାଇବାକୁ ଚାହୁଁଥିଲା ଶ୍ରଦ୍ଧା ଆଉ ତା ଭିତରେ ସବୁକିଛି ନର୍ମାଲ ଚାଲିଛି। ଏମିତିକି ଉତ୍ତରାଖଣ୍ଡ ଆଉ ହିମାଚଳ ପ୍ରଦେଶ ଶ୍ରଦ୍ଧାକୁ ବୁଲେଇବାକୁ ନେଇଥିଲା। ଶ୍ରଦ୍ଧାଙ୍କ ସବୁ ସାଙ୍ଗମାନଙ୍କ ସହିତ ବହୁତ ହି ଶାନ୍ତ ସରଳ ଭାବେ ଆଉ ନର୍ମାଲ କଥାବାର୍ତ୍ତା କରୁଥିଲା, ଯାହାଦ୍ୱାରା କି ତା ଉପରକୁ କିଛି ସନ୍ଦେହ ହେଇଯିବ ନାହିଁ। ଆଉ ଯେତେବେଳେ ସେ ଶ୍ରଦ୍ଧାକୁ ହତ୍ୟା କରିବ, ସେତେବେଳେ ତା ସାଙ୍ଗମାନେ ଭାବିବେ ଯେ ବୋଧହୁଏ ସେତେବେଳକୁ ଉଭୟ ଅଲଗା ହୋଇସାରିଛନ୍ତି, ଆଉ ଯାହାକି ତାର ପ୍ଲାନ୍ ଥିଲା। ତେବେ ଇନଭେଷ୍ଟିଗେସନ ସମୟରେ ଅନେକ ସାରା ପ୍ରଶ୍ନ ଆଫତାବକୁ ହିନ୍ଦୀରେ ପଚରାଯାଉଥିବା ବେଳେ ଏହାର ଉତ୍ତର ସେ ଇଂରାଜୀରେ ରଖିଥିଲା। ତେବେ ଦୃଶ୍ୟମ 2 ଦେଖିବା ପାଇଁ ସେ ଅପେକ୍ଷା କରି ରହିଥିଲା, ଯାହାକି ଏବେ ରିଲିଜ୍ ବି ହେଇସାରିଛି। ତେବେ ବର୍ତ୍ତମାନ ସୁଦ୍ଧା ତାର ଦ୍ୱିତୀୟ ଫେଜ୍ର ପଲିଗ୍ରାଫ ଟେଷ୍ଟ ସମ୍ପୂର୍ଣ୍ଣ ହୋଇସାରିଛି ଏବଂ ଯେଉଁଥିରେ ଏଭଳି କିଛି କଥା କହିଛି ଆଫତାବ୍ ପୁନାୱାଲା, ଯାହାକି ସନ୍ଦେହ ବଢ଼ାଉଛି। ତେବେ ଏଠାରେ କ'ଣ କୁହାଯାଇପାରେ, ମନୁଷ୍ୟ ଯାହା ଦେଖେ ମନୁଷ୍ୟ ସେୟା ହୋଇଯାଏ, ମନୁଷ୍ୟ ଯାହା ଚିନ୍ତା କରେ ମନୁଷ୍ୟ ସେୟା ହିଁ ପାଲଟିଯାଏ। ତେବେ ଆଫତାବ୍ ପୁନାୱାଲା ରାଗରେ କି କ୍ରୋଧରେ ନୁହେଁ, ବରଂ ଶ୍ରଦ୍ଧାର ହତ୍ୟାକୁ ସମ୍ପୂର୍ଣ୍ଣ ପ୍ଲାନିଂ ସହିତ କରିଥିଲା। ଶ୍ରଦ୍ଧାଙ୍କ ବାପା ମାଙ୍କ କହିବା ହିସାବରେ ଆଫତାବ୍ ସହିତ ତାଙ୍କର ଅନେକ ଥର ଝଗଡ଼ା ବି ହୋଇସାରିଥିଲା ଏବଂ ଏହା ସହିତ ଏବେ ଆଫତାବ୍ ପୁନାୱାଲା ଅନେକ ସାରା ପ୍ରଶ୍ନର ସିଧାସଳଖ ଉତ୍ତର ବି ଦେଉନାହିଁ। ତେବେ ଦେଖିବାକୁ ବାକି ରହିଲା ପୋଲିସ ଏବେ ଆଫତାବ୍ ବିରୋଧରେ ଆଉ କେଉଁ କେଉଁ ନୂଆ ତଥ୍ୟ ଖୋଜି ବାହାର କରୁଛି। ତେବେ ଆଫତାବକୁ କେଉଁ ପ୍ରକାରର ଦଣ୍ଡ ଦିଆଯିବ ତାହାକୁ ଅପେକ୍ଷା କରି ରହିଛି ପୁରା ଭାରତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।